ପ୍ରଥମ 1000 ଜଣଙ୍କୁ କବଳିତ କରିବାକୁ ମହାମାରୀ ନେଲା 64 ଦିନ, କିନ୍ତୁ ତାପର 1000 ଛୁଇଁଲା ମାତ୍ର 12 ଦିନରେ। ତୃତୀୟ ହଜାରକୁ ଲାଗିଲା 8 ଦିନ, ଆଉ ଏବେ 6 ଦିନ ପରେ ସଂଖ୍ୟା 4000 ଟପିଛି। ପ୍ରତିଦିନ ଲମ୍ବା ଡିଆଁ ମାରି ଚାଲିଥିବା କରୋନା ରାଜ୍ୟରେ 11 ଜଣଙ୍କର ମୁଣ୍ଡ ବି ନେଲାଣି। ତେବେ ଚିନ୍ତା ବଢ଼ାଇଛି ସ୍ଥାନୀୟ ସଂକ୍ରମଣ। ଚଳିତ ମାସର ପ୍ରଥମ 14 ଦିନରେ 2107 ଜଣ ସଂକ୍ରମିତ ହୋଇଥିବା ବେଳେ ଏହାର 9.58% ଅର୍ଥାତ୍ 202 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମଣ। ଏହାବାଦ ପଶ୍ଚିମବଙ୍ଗକୁ ଅମ୍ପନ ଡ୍ୟୁଟିରେ ଯାଇ ଫେରିଥିବା 158 ଜଣ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ କର୍ମଚାରୀଙ୍କୁ ବି ଭୂତାଣୁ କବଳିତ କରିଛି। ଆଜି କନ୍ଧମାଳ ଜିଲ୍ଲା ସେଞ୍ଚୁରୀ କ୍ଲବରେ ସାମିଲ ହେବା ପରେ 100ରୁ ଅଧିକ ପଜିଟିଭ୍ ଥିବା ଜିଲ୍ଲା ସଂଖ୍ୟା 14କୁ ବଢ଼ିଛି। ତେବେ କାଲିଠୁ କରୋନା ଲକ୍ଷଣ ଖୋଜିବାକୁ ଘରେ ଘରେ ସର୍ଭେ କରିବେ ସ୍ୱାସ୍ଥ୍ୟକର୍ମୀ। ଗ୍ରାମାଞ୍ଚଳର ସବୁ ଘର ଓ ସହରାଞ୍ଚଳ ବସ୍ତିକୁ ଯାଇ ଲକ୍ଷଣ ଥିବା ବ୍ୟକ୍ତି ଖୋଜିବେ ଆଶାକର୍ମୀ ଓ ଏଏନ୍ଏମ୍ ଦିଦି। ଜୁନ୍ 16ରୁ ଜୁଲାଇ 31 ଯାଏ ଏହି ସ୍ୱତନ୍ତ୍ର ଅଭିଯାନ କରିବେ ରାଜ୍ୟ ସରକାର।
ଗୋଟେ ଅଭିଯାନ ହେବ, ଆସନ୍ତାକାଲିରୁ ଆରମ୍ଭ ହେବ, 16 ଜୁନରୁ 31 ଜୁଲାଇ ପର୍ଯ୍ୟନ୍ତ। ଆଶା ଦିଦି ସବୁ ଘରକୁ ଯିବେ, ଗାଁ ଅଞ୍ଚଳରେ ସବୁ ଘର, ସହର ଅଞ୍ଚଳରେ ସବୁ ବସ୍ତି ଘରକୁ ଯାଇକି ଆଶା ଦିଦି, ଏଏନ୍ଏମ୍ ଦିଦି କରୋନାର ଲକ୍ଷଣ ଖୋଜିବେ, ପଚାରିବେ, ଦେଖିବେ। ଯଦି କାହାର ଲକ୍ଷଣ ଥିବ ତାର ଟେଷ୍ଟିଂ ଆମେ ନିଶ୍ଚୟ ସାଙ୍ଗେ ସାଙ୍ଗେ ସେଇଠି କରିବା।
ସେପଟେ ଦେଶରେ ବି କାୟା ମେଲାଇ ଚାଲିଛି କରୋନା। ପଜିଟିଭ୍ ସଂଖ୍ୟା 3,32,424 ଛୁଇଁଥିବା ବେଳେ ମୃତ୍ୟୁ ସଂଖ୍ୟା 9502 ହୋଇଛି। ଆଜି ଗୋଟିଏ ଦିନରେ 11,500 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ନଭେମ୍ବର ମଧ୍ୟଭାଗରେ ଦେଶରେ କରୋନା ସଂକ୍ରମଣ ଶୀର୍ଷରେ ପହଞ୍ଚିବା ନେଇ ଜାତୀୟ ଗଣମାଧ୍ୟମରେ ପ୍ରସାରିତ ଖବରକୁ ବିଭ୍ରାନ୍ତିକର ବୋଲି କହିଛି ଆଇସିଏମ୍ଆର୍। ସେପଟେ ରାଜଧାନୀ ଦିଲ୍ଲୀରେ ଦ୍ରୁତ ବେଗରେ ବଢ଼ି ଚାଲିଥିବା କରୋନା ଉପରେ ଲଗାମ ଲଗାଇବାକୁ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଡାକିଥିବା ସର୍ବଦଳୀୟ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ସମସ୍ତ ଦିଲ୍ଲୀବାସୀଙ୍କର କରୋନା ଟେଷ୍ଟ କରାଯିବ ବୋଲି ଗୃହମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି।
स्टेट गवर्नमेंट के हॉस्पिटल में 1900 बेड और बढ़ाने का प्रस्ताव आया। यहाँ पे 2000 बेड सेंट्रल गवर्नमेंट के हॉस्पिटल में और बढ़ेंगे, प्राइवेट हॉस्पिटल में 1178 बेड बढ़ेंगे, 500 कोचेस के जरिए 8000 बेड और फिर आने वाले दिनों में 500 कोचेज और लेके करीब 16,000 बेड उसमें बढ़ने की बात कही गई है।
ଗୋଟିଏ ପଟେ କରୋନା କାୟା ମେଲାଇ ଚାଲିଥିବା ବେଳେ ଆରୋଗ୍ୟ ହାର ମଧ୍ୟ ବଢ଼ୁଛି। ଦେଶରେ ଆରୋଗ୍ୟ ହାର 51% ଅତିକ୍ରମ କରିଥିବା ବେଳେ ରାଜ୍ୟରେ ସୁସ୍ଥ ହେଲେଣି 67% ଆକ୍ରାନ୍ତ। ଆଜି ଗୋଟିଏ ଦିନରେ ରାଜ୍ୟର 146 ଜଣ କରୋନା ପଜିଟିଭ୍ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।